ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ାଇ ଦେବା ପାଇଁ ଯେଉଁ ସରକାରୀ ଷଡ଼ଯନ୍ତ୍ର କରାଗଲା, ଏ ଷଡ଼ଯନ୍ତ୍ର ଶବ୍ଦ ମୋର ନୁହେଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଯେଉଁଭଳି ଭାବରେ 2000ରୁ ଉର୍ଦ୍ଧ୍ୱ ଭୁଲ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଣାଗଲା, ତାହା ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ଧନ୍ୟବାଦ ସାମ୍ବାଦିକ ବନ୍ଧୁଗଣ। ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନେଲା ପରେ ଇଏ ମୋର ପ୍ରଥମ ପ୍ରେସ୍ ବାର୍ତ୍ତା, ଯେଉଁଥିରେ ଆପଣମାନେ 100% ଭାବରେ ଯୋଗ ଦେଇ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ପୁନର୍ବାର ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି କି ରାଜ୍ୟରେ ପ୍ରତ୍ୟେକ ବର୍ଗର ଛାତ୍ର ଆଜି କେଉଁଭଳି ଭାବରେ ପଢ଼ା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ ବା ସାମାଜିକ ଜୀବନରେ ହେଉ, କେଉଁଭଳି ଭାବରେ କେଉଁ କେଉଁ ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଅସୁବିଧା ତାଙ୍କ ଜୀବନରେ କେଉଁଭଳି ଭାବରେ ଆସିଛି ଏବଂ ସେଥିପାଇଁ ଦାୟୀ କିଏ। ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନଙ୍କର ସ୍ୱର ହେବା ପାଇଁ ଛାତ୍ର କଂଗ୍ରେସ NSUI Odisha ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ମୁଁ ମୋର ପୂର୍ଣ୍ଣ ଚେଷ୍ଟା ସହିତ ତାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବି ବୋଲି ଆଶାବାଦୀ ଅଛି ଏବଂ ଆପଣମାନେ ମଧ୍ୟ ଭରସା ରଖନ୍ତୁ। ଆଜି ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବିକୁ ନେଇ ସରକାରଙ୍କ ପାଖରେ ଛାତ୍ର କଂଗ୍ରେସ ରଖିବା ପାଇଁ ଯାଉଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଯଥାର୍ଥ। ଆପଣମାନେ ଜାଣିଛନ୍ତି, ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ାଇ ଦେବା ପାଇଁ ଯେଉଁ ସରକାରୀ ଷଡ଼ଯନ୍ତ୍ର କରାଗଲା, ଏ ଷଡ଼ଯନ୍ତ୍ର ଶବ୍ଦ ମୋର ନୁହେଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଯେଉଁଭଳି ଭାବରେ 2000ରୁ ଉର୍ଦ୍ଧ୍ୱ ଭୁଲ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଣାଗଲା, ତାହା ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ସଂଘ ସମସ୍ତେ ଏ ଦିଗରେ ଲଢ଼େଇ ଜାରି ରଖିଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଲଢ଼େଇ ଜାରି ରଖିଛି। ଆମର ଏକମାତ୍ର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏଥିପାଇଁ ଦାୟୀ ସେ ଇସ୍ତଫା ଦିଅନ୍ତୁ ଏବଂ ସେ ବହିକୁ ଫେରାଇ ନିଆଯାଉ। ଯେଉଁ ପୁରୁଣା ବହି ଥିଲା ସେ ବହିରେ ପାଠ ପଢ଼ା ଜାରି ରହୁ। ଭାରତବର୍ଷରେ NEP ଲାଗୁ ହେଲା ପରେ କୌଣସି ରାଜ୍ୟରେ ଏକାବେଳେ 8ଟି ଶ୍ରେଣୀର ବହିକୁ ବଦଳାଯାଇ ନଥିଲା, ଯାହା ଓଡ଼ିଶାରେ କରାଯାଇଛି। ତାର କାରଣ ହେଉଛି ଗୁରୁ ଶିଷ୍ୟ। ସେଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଗୁରୁ ସାଜିଛନ୍ତି, ଏଠି ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଶିଷ୍ୟ ସାଜି କେଉଁଭଳି ଭାବରେ ପିଲାଙ୍କୁ ମୂର୍ଖ କରାଯାଇପାରିବ ତାର ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିସାରିଛନ୍ତି। ଆମର ପ୍ରଥମ ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଷଡ଼ଯନ୍ତ୍ରକାରୀ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତାଙ୍କୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଭିନ୍ନ ଭିନ୍ନ ତରିକାରେ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିବ, ଜୋରଦାର ଆନ୍ଦୋଳନ କରିବ। ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଦିଆଯିବ ନାହିଁ। ଆଜି ଆପଣ ଭାବୁଥାଇ ପାରନ୍ତି କି ପ୍ରଥମ ଦିନରୁ କଳା କାହିଁକି? ଏ କଳା ହେଉଛି ବିଦ୍ରୋହର ପ୍ରତୀକ। ଯେତେବେଳେ କ୍ରାନ୍ତି ଆସେ, ସେତେବେଳେ ତାର ପ୍ରତୀକ ଥାଏ କଳା। ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଇଏ ହେଉଛି ସଂଘର୍ଷର ପ୍ରତୀକ, ଇଏ ହେଉଛି ଛାତ୍ର କଂଗ୍ରେସର ପ୍ରତୀକ। ପ୍ରତିଦିନ ରାଜରାସ୍ତାରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯିବ, ବିରୋଧ କରାଯିବ। ରାଜ୍ୟବାସୀଙ୍କର ଶାଣିତ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ, ତାର ଦାୟିତ୍ୱ ଛାତ୍ର କଂଗ୍ରେସ ନେବ। ଆସିବା ଦ୍ୱିତୀୟ ବିଷୟବସ୍ତୁକୁ। ଦ୍ୱିତୀୟ ବିଷୟବସ୍ତୁ ହେଉଛି ଆଉ ଜଣେ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଯିଏ ଅଯୋଗ୍ୟତାର ପ୍ରମାଣ ବାର ବାର ଦେଇ ଆସିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ଆସିଛନ୍ତି। ଆମେ ତାଙ୍କୁ କହୁଛୁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ। ସେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଅଯୋଗ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ମନ୍ତ୍ରୀ ହେବାକୁ ତାଙ୍କୁ। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଇପାରିଲା ନାହିଁ କାହିଁକି? ସେ ପ୍ରଶ୍ନର ଉତ୍ତର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଆଜି ରେଭେନ୍ସାର କ୍ୟାମ୍ପସ୍ କଥା ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ କ୍ୟାମ୍ପସର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ତାର ଏକମାତ୍ର କାରଣ ହେଉଛି କଲେଜରେ ଛାତ୍ର ସଂସଦ ନାହିଁ। ଯଦି ଛାତ୍ର ସଂସଦ ଥାନ୍ତା, ତାହେଲେ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଛାତ୍ରମାନଙ୍କର ହକ୍ ଆଉ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ବିଜୁ ଜନତା ଦଳର ସରକାର ଯେଉଁ ନୀତି ଆପଣେଇଥିଲେ 2017 ମସିହା ଠାରୁ 24 ପର୍ଯ୍ୟନ୍ତ, ସେହି ନୀତିକୁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆପଣେଇଛି। ସେତେବେଳେ ମଧ୍ୟ ଆମେ ମନ୍ତ୍ରୀ ଯେତେବେଳେ ଅରୁଣ ସାହୁ ଥିଲେ, ଯିଏ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ, ତାଙ୍କୁ ଆମେ ବିରୋଧ କରୁଥିଲୁ। ଆଜି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ତାଙ୍କର ଆଜି ଆମେ ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ, ଯଦି ମନ୍ତ୍ରୀ କରାଇ ପାରୁନାହାନ୍ତି, ତାହେଲେ ମନ୍ତ୍ରୀ ତାଙ୍କ ପଦକୁ ଛାଡ଼ି ଦିଅନ୍ତୁ। ଇଏ ହେଉଛି ରାଜ୍ୟ ଛାତ୍ର କଂଗ୍ରେସର ଦାବି। ନଚେତ୍ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରାଯିବ। ମନ୍ତ୍ରୀଙ୍କୁ ରାଜରାସ୍ତାରେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ କଲେଜ ଆଗରେ ସୁରଜ ସୂର୍ଯ୍ୟବଂଶୀକୁ କଳା ପତାକା ଦେଖାଯିବ, ବିରୋଧ କରାଯିବ। ଛାତ୍ରମାନଙ୍କର ହକ୍ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ ଛାତ୍ର କଂଗ୍ରେସ ବର୍ଷ ତମାମ ଲଢ଼େଇ ଜାରି ରଖିବ, ଯେଉଁଭଳି ଭାବରେ ଆଗରୁ କରିଆସିଛି। ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ, କଲେଜରେ କଲେଜ ବାତାବରଣ ଖରାପ ହେଇଯିବାର ବାହାନା ଦେଇ ଯଦି ଆପଣ ଛାତ୍ର ସଂସଦ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ବା ସ୍ଥଗିତ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ କଲେଜରେ କାହିଁକି ବାତାବରଣ ସୁଧୁରୁନି, ସେଥିପାଇଁ ଗୃହମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଦେବା ଦରକାର। ସେ ବାହାନା ଚଳିବନି। ଲ ମିନିଷ୍ଟର କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେଇଯିବ। ମୁଖ୍ୟମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ଯୋଗ ଦେଇ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ। କେବେ ହେବ? ମନ୍ତ୍ରୀ ବାର ବାର କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ। ସୁରଜ ସୂର୍ଯ୍ୟବଂଶୀ ମଝିରେ କହିଲେ ଛାତ୍ର ସଂସଦ ନିର୍ବାଚନ କଥା ଚିନ୍ତା କରାଯିବ। ଚିନ୍ତା କରାଯିବନି, କରାଯିବ। କେବେ କରାଯିବ? ସେ ତାରିଖ ଘୋଷଣା କରୁ ଉଚ୍ଚଶିକ୍ଷା ବିଭାଗ। କାହିଁକି କ୍ୟାଲେଣ୍ଡରରେ, ବିଶ୍ୱବିଦ୍ୟାଳୟ କ୍ୟାଲେଣ୍ଡରରେ କାହିଁକି ଛାତ୍ର ସଂସଦ ନିର୍ବାଚନ ନାହିଁ? ଏ ପ୍ରଶ୍ନ ଛାତ୍ର କଂଗ୍ରେସ ପଚାରୁଛି। ଆଜି ଆପଣମାନଙ୍କ ଆଗରେ ପଚାରୁଛୁ, କାଲି ମନ୍ତ୍ରୀଙ୍କ ଗାଡ଼ିକୁ ରାଜରାସ୍ତାରେ ଅଟକାଇକି ପଚାରିବୁ। ଆମର ଦୁଇଟି ଦାବି। ଗୋଟିଏ ହେଲା ବହିରେ ବିଭ୍ରାଟ ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରେଇ ନ ପାରୁଥିବାରୁ ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ଦୁଇ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଛାତ୍ର କଂଗ୍ରେସ ରଖିଲା, ରାଜ୍ୟବାସୀଙ୍କ ପାଖରେ ରଖିଲା। ଯଦି ଏଇ ଦୁଇ ଜଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁରଜ ସୂର୍ଯ୍ୟବଂଶୀ ନିଜର ଅବହେଳା, ନିଜର ଅଯୋଗ୍ୟତା ପାଇଁ ଇସ୍ତଫା ନ ଦିଅନ୍ତି, ତାହେଲେ ଛାତ୍ର କଂଗ୍ରେସ ରାଜ୍ୟର ବିଭିନ୍ନ କୋଣରେ ଦୃଢ଼ ଭାବରେ ବିରୋଧ କରିବ। କଳା ପତାକା ଆଉ ଭିନ୍ନ ଭିନ୍ନ ଛାତ୍ର କଂଗ୍ରେସର ବିରୋଧର ତରିକା ଆପଣ ଜାଣିଛନ୍ତି, ଜୋରଦାର ବିରୋଧ କରାଯିବ। ଆସନ୍ତାକାଲି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛୁ। ଆସନ୍ତାକାଲି ଠାରୁ ଆମେ ଚିନ୍ତା କରୁଥିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋଅର ପିଏମ୍ଜିରେ ଛାତ୍ର କଂଗ୍ରେସ ତରଫରୁ ଧାରଣା ଦିଆଯିବ, କିନ୍ତୁ ଆଗକୁ ସ୍ୱାଧୀନତା ଦିବସ ଥିବାରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଆସନ୍ତାକାଲି ଅଗଷ୍ଟ 8 ଏବଂ ଅଗଷ୍ଟ 9 2 ଦିନ ଧରି ଛାତ୍ର କଂଗ୍ରେସ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ ଅହରାତ୍ର ଧାରଣା ଦେବ।